ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ସାଙ୍ଗମାନେ, ଶିଖିବା ଆମର ହାଇ ନେକ୍ କୁର୍ତୀ କଟିଂ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏ ଗୋଟିଏ କଟିଂରେ ଆପଣ ଚାରି ଚାରିଟି ଜିନିଷର କଟିଂ କରିପାରିବେ, ଯେମିତି ନାଇଟ୍ ସୁଟ୍, ଫ୍ରକ୍, ଆପଣଙ୍କର ବ୍ଲାଉଜ୍, ଏସବୁ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମର ପ୍ରିଣ୍ଟ ଚେକ୍ କରିନେବା। ଦେଖନ୍ତୁ, ଆର ଗୁଡ଼ିକ ଏମିତି ଗୋଟେ ସାଇଡ଼୍ରେ ଉପର ଉପରକୁ ଅଛି, ସେଥିପାଇଁ ଦୁଇ ସାଇଡ଼୍ ଏକାଥରେ ନ କାଟି ଆଗ ପଛ ଅଲଗା ଅଲଗା କରି କାଟନ୍ତୁ, ନହେଲେ ନାହିଁ ଆପଣଙ୍କର ଗୋଟେ ପଟେ ସିଧା, ଗୋଟେ ପଟେ ଓଲଟା ହେଇଯିବ। ଏବେ ଫ୍ରେଣ୍ଡସ୍, କପଡ଼ାକୁ ଖୋଲି ଦୁଇ ଫୋଲ୍ଡରେ ଗୋଟେ ସାଇଡ଼୍ କରି ରଖନ୍ତୁ। ଏମିତି ଚଉଡ଼ାରେ ଆପଣଙ୍କ 13 ଇଞ୍ଚ ଆଉ ଲମ୍ବାରେ ଆମର 38, 38 ପ୍ଲସ୍ 2 କରି ଆମେ ଲମ୍ବା ପ୍ରଥମେ ନେବା କପଡ଼ାକୁ। ଦେଖନ୍ତୁ, ଆପଣଙ୍କର ଯଦି ଅଧିକା କମ୍ କରିବାର ଥାଏ, ଆପଣ ନେଇପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ରହିଲା ଗଳା ଚଉଡ଼ା ନେଲା 2.7, କାହିଁକି ଏଇଟା 42 ସାଇଜ୍ରେ ଅଛି, ଆଉ ଗଳା ଲମ୍ବା ଅଛି 6.5। ଏବେ ତାକୁ 3 ଇଞ୍ଚ ଚଉଡ଼ାରେ ତଳେ ଏମିତି ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇ ଦେଇ ଫ୍ରେଣ୍ଡସ୍, ଆମେ ଗୋଟିଏ ହାଲକା ପାନପତ୍ର ଡିଜାଇନ୍ ଦେଇଦେବା। ତ ପାନପତ୍ର ଡିଜାଇନ୍ ପାଇଁ ଫ୍ରେଣ୍ଡସ୍, ଆମେ ତଳୁ ଆମକୁ ଟିକେ ଚଉଡ଼ା ରଖିବାକୁ ପଡ଼ିବ, ତ ସେହିପରି ଆମେ ସେପ୍ ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାନ୍ଧ ରହିଲା ତାର 13.5 ଅଛି, ପ୍ଲସ୍ ହାଫ୍ ହେଲେ 14, 14ର ଅଧା କରିଦେବେ, କାହିଁକି ଏଇଟା ଦୁଇ ଫୋଲ୍ଡ ଅଛି। ହେଲେ ଆମେ 7 ଇଞ୍ଚ ନେଲେ। କାଖ ସେପ୍ ବି ଆମେ ସେଇ 7 ଇଞ୍ଚ ହିଁ ନେବା। କାନ୍ଧ ଆମର 7 ଇଞ୍ଚ ରହିଲା, କାଖ ସେପ୍ ବି ସେଇ 7 ଇଞ୍ଚ ଏଠି ନେଇଛି। ତ ଏବେ ଫ୍ରେଣ୍ଡସ୍, ତାକୁ ଏଠି ଉପରୁ ଗୋଟେ, ସରି, ହାଫ୍ ଇଞ୍ଚ, ଅଧା ଇଞ୍ଚ ଆମେ ସେପ୍ ଦେଇଦେବା। ଏଠି ବି କାଖରେ ବି ସେଇ ଅଧା ଇଞ୍ଚ ସେପ୍ ଦେଇଦେଇ ଭିତର ପଟୁ ଟିକେ ସେପ୍ କରିବେ। ତ ହେଇଗଲା ଫ୍ରେଣ୍ଡସ୍। ଏବେ ଆମର ଟପ୍ ପଏଣ୍ଟ ଦେଖିବା। ଛାତିରୁ ଆମର, ସରି, କାନ୍ଧରୁ ଛାତି ପର୍ଯ୍ୟନ୍ତ ଟପ୍ ପଏଣ୍ଟ ହେଉଛି 10.5ର ଗୋଟେ ବିନ୍ଦୁ ଦେଇଦେବେ। ଏଇ ଟାଇପ୍ର ଗୋଟେ ବିନ୍ଦୁ ଦେଇଦେବେ, ଯେମିତି ଆମର ମେନ୍ ମେଜରମେଣ୍ଟ କରିବାକୁ ସୁବିଧା ହେବ। ତାପରେ ପେଟ 14ରୁ 15 ଇଞ୍ଚ ପାଖରେ ଗୋଟିଏ ଡଟ୍ ଦେଇଦେବେ। ତାପରେ ଆମର ରହିଲା ଅଣ୍ଟା। ଅଣ୍ଟା ବି ଆପଣ 20ରୁ 21 ଇଞ୍ଚ ଭିତରେ ଅଣ୍ଟା ବା କମରରେ ଗୋଟେ ବିନ୍ଦୁ ଦେଇଦେବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ମେନ୍ ମାପ ଦେଖିନେବା। ଏଠି ଆମର ଛାତି 42, 42ର ଚାରି ଭାଗରୁ ଭାଗେ 10.5ରେ ଗୋଟେ ବିନ୍ଦୁ ଦେଇଦେଲେ। ତାପରେ ଏକ୍ସଟ୍ରା କପଡ଼ା 2 ଇଞ୍ଚ ରଖିବା ପାଇଁ ସେଠି ଗୋଟେ ବିନ୍ଦୁ ଦେଇଦେଲେ। ଏବେ କମର ଅଛି, ସରି, ପେଟ ଅଛି 38, 38ର ଚାରି ଭାଗରୁ ଭାଗେ ପ୍ଲସ୍ ସେଠି ଗୋଟେ ବିନ୍ଦୁ କରିଦେଲେ। ତାପରେ ଅଣ୍ଟା ରହିଲା 44, 44ର ଚାରି ଭାଗରୁ ଭାଗ ହେଲା 11, 11 ଗୋଟେ ବିନ୍ଦୁ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ସେ ବିନ୍ଦୁ ଗୁଡ଼ିକ ମିଶାଇ ଦେବା। ଦେଖନ୍ତୁ, ଆମର କାଖ ତଳୁ ପେଟ ପର୍ଯ୍ୟନ୍ତ 6.5 ଆଉ ଅଣ୍ଟା ପର୍ଯ୍ୟନ୍ତ 6.5 ରହିଲା। ଏବେ ଫ୍ରେଣ୍ଡସ୍, ଆମେ ତାକୁ ସେ 2 ଇଞ୍ଚ ଏକ୍ସଟ୍ରା ଯେଉଁ ନେଇଥିଲେ ତାକୁ ଏପରି କରିଦେବେ, କିନ୍ତୁ ଅଣ୍ଟା ପାଖରେ ଫ୍ରେଣ୍ଡସ୍ ଆପଣ 2 ଇଞ୍ଚ ଜାଗାରେ 1.5 ଇଞ୍ଚ ରଖିବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମର ଘେରା ଉପର ସାଇଡ଼କୁ ଆପଣ ଅଧା ଇଞ୍ଚ ସେପ୍ କରି ଏହିପରି ସେପ୍ ସାଙ୍ଗରେ ମିଶାଇ ଦିଅନ୍ତୁ, ଯେମିତି ଆମର କଲି ଗୋଜା ହୋଇ ନ ବାହାରେ। ତ ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ଘେର। ଘେର ଯଦି ଅଣ୍ଟା ଆପଣଙ୍କର 44 ଅଛି, 44 ଚାରି ଭାଗରୁ ଭାଗ ହେଲା 11, ସେଠି ବି ସେଇ 11। ଆଜିକାଲି ଏମିତି ବେଶୀ ଘେରବାଲା କେହି ପିନ୍ଧୁନାହାନ୍ତି, ଏମିତି ଏଇଟା ସେମି ପଟିଆଲାର ହେବ। ତ ସେଥିପାଇଁ ତଳୁ ବି ସେ 11 ଇଞ୍ଚ ନେଲି, ଆଉ ଏକ୍ସଟ୍ରା ଏଠି ତଳୁ ନେଲି 2 ଇଞ୍ଚ। ଆମର 2 ଇଞ୍ଚ ବା 1.5 ଇଞ୍ଚ ନେବେ ଫ୍ରେଣ୍ଡସ୍, 1.5 ଇଞ୍ଚ ନେଇଯିବେ। କମର ପାଖରେ ମୁଁ 1.5 ଇଞ୍ଚ ବି ନେଇଥିଲି। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଏମିତି କାଖ ପର୍ଯ୍ୟନ୍ତ କଟିଂ କରି ନେଇ ଆସିବା। ଆପଣମାନେ ବି ଯଦି ଏମିତି କଟିଂ କରୁଛନ୍ତି, ନେଇ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କଟିଂ କରୁଛନ୍ତି, ପ୍ରଥମେ ଯେଉଁ ଏରିଆ ବଡ଼ ଥିବ, ଯେମିତି ଛାତି, ପେଟ ବା ଅଣ୍ଟା, ତ ସେ ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ଏକ୍ସଟ୍ରା କପଡ଼ା ନେବେ ଚଉଡ଼ାରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାଖ ଆଉ କାନ୍ଧକୁ ଆମେ ଯେମିତି ଡ୍ରଇଂ କରିଥିଲେ ସେମିତି କଟିଂ କରିନେବେ। ଆପଣଙ୍କ ସୁବିଧା ଅନୁସାରେ ଏମିତି କପଡ଼ାକୁ ହାତରେ ଚାପି ରଖି କପଡ଼ାକୁ ବୁଲେଇ କରି କଟିଂ କରିବେ। ଯଦି ଖସଡ଼ା କପଡ଼ା ହେଇଥାଏ ଫ୍ରେଣ୍ଡସ୍, ଆପଣ ପିନ୍ଅପ୍ କରିଦେବେ, ତ ଆପଣଙ୍କର କପଡ଼ା ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡସ୍, କିନ୍ତୁ ଆମେ ଗଳା କାଟିବାନି। ଯେତେବେଳେ ସିଲେଇ କରିବା, ତାକୁ ଗଳା ବକ୍ରମ ବସେଇ କେମିତି କରାଯାଏ, ମୁଁ ୟା ପର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ ଶିଖେଇଦେବି। ଯେମିତି ଭଲ ଭାବରେ ଶିଖିଯିବେ, ତ ଆପଣ ସବୁକିଛି କରିପାରିବେ ଇଜିଲି। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମେ ଆକୁରେଟ୍ ଯେମିତି ଥିଲା, ଯେତିକି ଚଉଡ଼ା କପଡ଼ା ଆଉ ଏମିତି ଆମର ଯେଉଁ ଆର ଗୁଡ଼ିକ ଉପରକୁ ଅଛି ନା ନାହିଁ, ଆପଣ ଚେକ୍ କରିନେବେ କପଡ଼ା ଫୋଲ୍ଡ ପରେ। ତାପରେ ତାକୁ ଯେମିତି ଥିଲା ଆକୁରେଟ୍ ଆମେ ସେମିତି କଟିଂ କରିଦେବା କାଖ ପର୍ଯ୍ୟନ୍ତ। କାଖ ପର୍ଯ୍ୟନ୍ତ କରିବା, କିନ୍ତୁ ଲମ୍ବାରେ ଫ୍ରେଣ୍ଡସ୍ ଆମେ 1 ଇଞ୍ଚ ଏଠୁ ଆଗ ପଟଠୁ ପଛ ପଟ 1 ଇଞ୍ଚ ଅଧିକା ନେବା। କେଉଁ ପଟେ ନା ଗଳା ପଟେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମେ ତାକୁ ଆକୁରେଟ୍ ଯେମିତି କଟିଂ ହେଇଥିଲା ଫ୍ରଣ୍ଟ ସାଇଡ଼୍ର, ସେହିପରି ସେଇ ମାପରେ ଆକୁରେଟ୍ ଆମେ କଟିଂ କରିନେବା କପଡ଼ାକୁ ଦୁଇ ଫୋଲ୍ଡରେ ରଖି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଏକ୍ସଟ୍ରା କପଡ଼ାକୁ ଆମେ ସାଇଡ଼୍ କରିନେବା। ଏବେ ତାକୁ ଫୋଲ୍ଡ କରି ଆମ ସୁବିଧା ଅନୁସାରେ କପଡ଼ାକୁ ରଖି ପ୍ରଥମେ ଡ୍ରଇଂ କରିନେବା, ତାପରେ କଟିଂ କରିବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଯେତେବେଳେ ଆମର ଏଠି ଗଳା ବନ୍ଦ ରହିବ, ସେଥିପାଇଁ ଏଠି ମୁଁ କାଖ ସେପ୍ ଆଉ ଫ୍ରଣ୍ଟ ସାଇଡ଼୍ଠୁ 1 ଇଞ୍ଚ ଉପରେ, ଆମର ଯେଉଁ ମଝି କଣଟି ଅଛି ତାଠୁ 1 ଇଞ୍ଚ ଉପରକୁ ରଖିଛି। ଆଉ ଏଠି ଆପଣଙ୍କର ଗଳା ରଖିଛି, ସରି, କାନ୍ଧ ରଖିଛି ଉପରକୁ 1 ଇଞ୍ଚ। ଗଳା ପାଖରୁ ଆଉ କାନ୍ଧ ସାଇଡ଼୍ରୁ ଆପଣଙ୍କର ଗୋଟେ ଗୋଟେ ଇଞ୍ଚ ଉପରକୁ ରହିବ, ହେଲେ ଆପଣଙ୍କର ପରଫେକ୍ଟ ହାଇ ନେକ୍ ଗଳା କଟିଂ ହେଇପାରିବ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏକୁ ବି କଟିଂ କରିଦେବା। କଟିଂ କରିବା ପୂର୍ବରୁ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଗଳା କଟିଂ କରିଦେବା। ଫ୍ରେଣ୍ଡସ୍, ଏଠି ଅଧା ଇଞ୍ଚ ଜଷ୍ଟ ଆପଣ ଭିତରକୁ ଗହିରା କରିବେ ଗଳାର ଲମ୍ବ, ଆଉ ଚଉଡ଼ା ଯେତିକି ଅଛି ସେତିକି ନେବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିବା। ଯେଉଁ ଝିଅମାନେ ଏମିତି ତାଙ୍କର କଲେଜ ୟୁନିଫର୍ମ ନିଜେ ବନେଇବାକୁ ଚାହାନ୍ତି, ଆରାମସେ ଇଜିଲି ବନେଇ ପାରିବେ। ତ ଯେଉଁ ମାଆମାନେ ବି ବା ଯେଉଁ ଭଉଣୀମାନେ ଆମର ତାଙ୍କ ଝିଅମାନଙ୍କ ପାଇଁ ବନେଇବାକୁ ଚାହାନ୍ତି, ସେମାନେ ବି ତାଙ୍କ ପାଇଁ, ନିଜ ପାଇଁ ବି ବନେଇ ପାରିବେ ଆଉ ଝିଅମାନଙ୍କ ପାଇଁ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ହେଇଗଲା ଦୁଇଟି ଯାକ ପଲା, ଆଗ ଆଉ ପଛ ଆମେ ଦୁଇଟି ଯାକ କଟିଂ କରିଦେଲେ। ଏବେ ଗୋଟେ ଛୋଟ କଟ୍ ଲଗେଇ ଆମର କେଉଁଠୁ କଟିଂ ହେବ ଯେମିତି ମାର୍କିଂ କରିଥିଲେ, ଟିକିଏ ଛୋଟ କଟ୍ ଲଗେଇଦେଲି। ଏବେ ଏଠି ଫ୍ରେଣ୍ଡସ୍ 5 ଇଞ୍ଚ ଚଉଡ଼ା ଆଉ 6.5 ଇଞ୍ଚ ଲମ୍ବାର ଏହିପରି ମୁଁ ଦୁଇଟି ଯାକ ପଟି ଦୁଇ ଫୋଲ୍ଡରେ କଟିଂ କରିଦେଲି, ରଖିଦେଲି। ଆମର ଏଇଟା କଲର୍ରେ କାମ ଆସିବ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ହାତ କଟିଂ କରିବା। ହାତ ବି ସେମିତି କଟିଂ କଲାବେଳେ ଆପଣ ଆରର ଧ୍ୟାନ ଦେବେ, ଯେମିତି ଆର ଗୁଡ଼ିକ ଦେଖନ୍ତୁ ଗୋଟେ ସାଇଡ଼୍ରେ ଅଛି, ସେହିପରି ଯଦି ଆମେ ଏଠି ଲମ୍ବା ଅଛି ଆମର 17 ଇଞ୍ଚ ଦରକାର, 1 ଇଞ୍ଚ ପ୍ଲସ୍ କରି 18 ଇଞ୍ଚରେ ମାର୍କିଂ କଲି। ଏବେ ତାକୁ ଆମେ 18 ଇଞ୍ଚରେ କଟିଂ କରିଦେବା। ଯଦି ଆଗ ପଛ ଆପଣ ସେହିପରି ନିଅନ୍ତି, ହେଲେ ପୁଣି ଆପଣଙ୍କର ଗୋଟେ ହାତ ସିଧା ଉପରକୁ ହେବ ଆଉ ଗୋଟେ ହାତ ତଳକୁ ଆର ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗୋଟିଏ ଗୋଟିଏ ହାତ କଟିଂ କରି ଦୁଇଟି ଯାକ ହାତକୁ ଯୋଡ଼ି ଦିଅନ୍ତୁ। ତାପରେ କଟିଂ କରିବା, ଆମର ଡ୍ରଇଂ କରିବା ଆଉ କଟିଂ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ସମାନ କରି ରଖିନେବେ। ଦେଖନ୍ତୁ, ଏ ଆର ବି ଉପରକୁ ଅଛି, ଏ ଆର ବି ଉପରକୁ ଅଛି, ମାନେ ଆମର ଦୁଇଟି ଯାକ ହାତ ଠିକ୍ ଅଛି। ଏବେ ଆମେ କଟିଂ କରିବା। ଯଦି ପ୍ଲେନ୍ ହାତ ହେଇଥାଏ ଫ୍ରେଣ୍ଡସ୍, ଏତେ ଆପଣଙ୍କୁ ଡିଫିକଲ୍ଟି ହେବନି, କିନ୍ତୁ ଯଦି ଏମିତି ପ୍ରିଣ୍ଟ ଥାଏ, ଗୋଟେ ସାଇଡ଼ିଆ ପ୍ରିଣ୍ଟ ଥାଏ, ତ ଆପଣ ଅସୁବିଧାରେ ପଡ଼ିଯିବେ। ତ ସେଥିପାଇଁ ଧ୍ୟାନ ସହକାରେ ଏମିତି କପଡ଼ା ଥିଲେ ଆପଣ କଟିଂ କରିବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମେ ଦେଖିବା ତା'ର ମହୁରି ଅଛି 11, 11ର ଅଧା 5.5, ମାନେ ପୁରା ଗୋଲଟା ଅଛି 11, ତ ତା'ର ଅଧା ହେଲା 5.5। କାହିଁ କପଡ଼ା ଆମେ ଦୁଇ ଫୋଲ୍ଡ କରିଛେ। ତାପରେ 2 ଇଞ୍ଚ ଏଠି ଏକ୍ସଟ୍ରା ମୁଁ ନେଇଛି। ଆଉ ଏଠି ଆମର କାଖ ଅଛି ତ ଫ୍ରେଣ୍ଡସ୍ 3.5 ଇଞ୍ଚ ମୁଁ ନେଇଛି, ସେ ଟିକେ ହେଭି ଅଛି ଆଉ ତାପରେ ହାତ ମୋଟା ବି ଅଛି। ତ ଏବେ ଫ୍ରେଣ୍ଡସ୍, ଆମେ ଏଠି ଦେଲେ 7.5ରେ ମାର୍କିଂ କଲେ କାଖ ପାଖରେ, ଆଉ ତାପରେ 1.5 ଇଞ୍ଚ ଏକ୍ସଟ୍ରା ରଖିଛି। ଏବେ ଆମେ ଫିଟିଂ ମାପକୁ ଫିଟିଂ ମାପ ଲାଇନ୍ ଦେଇଦେବା, ତାପରେ ଏକ୍ସଟ୍ରା କପଡ଼ାର ଲାଇନ୍ ଏମିତି ଦେଇଦେବା। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମେ କାଖର ସେପ୍ ଦେଇଦେବା। କାଖର ସେପ୍ ଦେବା ପାଇଁ ଏମିତି ଡାଉନ୍ କରି ଯେମିତି ଆମେ ବ୍ଲାଉଜ୍ର ଦେଉଥିଲେ ସେଇଭଳି ଦେଇଦେବା। ଏଇଟା ବ୍ୟାକ୍ ସାଇଡ଼୍ରେ ହେଲା। ତାପରେ ଏବେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଡିଷ୍ଟାନ୍ସ ରଖି, 1 ଇଞ୍ଚରୁ ଟିକେ କମ୍ ରଖି ଡିଷ୍ଟାନ୍ସ ଏହିପରି ଆପଣ ମାର୍କିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ କଟିଂ କରିନେବା। ଏମିତି ଚାରି ଫୋଲ୍ଡର କପଡ଼ା ରଖି ଦୁଇଟି ଯାକ ହାତକୁ ଆପଣ କଟିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ କାଖକୁ କଟିଂ କରିନେବା। ପ୍ରଥମେ ଉପର ସେପ୍ରେ କଟିଂ କରିବା, ତାପରେ ତାକୁ ଦୁଇ ଫୋଲ୍ଡ କରି ଖୋଲିଦେବା। ଯଦି ଦୁଇ ଫୋଲ୍ଡ କରି ଖୋଲୁଛନ୍ତି ଫ୍ରେଣ୍ଡସ୍, ସିଧା ପଟେ ସିଧା ଆଉ ଓଲଟା ପଟେ ଓଲଟା ରଖିବେ, ନହେଲେ ନାହିଁ ଆପଣଙ୍କର ପୁଣି କାଖ ଏପଟ ସେପଟ ହେଇଯିବ। ତ ଏମିତି ଦେଖନ୍ତୁ, ସିଧା ପ୍ରିଣ୍ଟ ରହିଲା, ତ ଏପଟେ ବି ସିଧା ପ୍ରିଣ୍ଟ, ଉପରକୁ ସିଧା ପ୍ରିଣ୍ଟ ରଖିଲେ ବା ଓଲଟା ପ୍ରିଣ୍ଟକୁ ଓଲଟା ପ୍ରିଣ୍ଟ ରଖିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଏମିତି ଯଦି ନ କାଟନ୍ତି, ଗୋଟେ ସିଧା ଗୋଟେ ଓଲଟା କାଟିଲେ ଆପଣଙ୍କର କାଖ ସେପ୍ ବି ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଆପଣ ଯେତେବେଳେ ହାତକୁ କଟିଂ କରୁଛନ୍ତି, ଯେକୌଣସି ହାତକୁ ଏହିପରି ବ୍ଲାଉଜ୍ ହେଉ ବା ସୁଟ୍ ହେଉ, ସିଧା ପଟେ ସିଧା ବା ଉଲ୍ଟା ପଟେ ଉଲ୍ଟା ରଖି ଦୁଇ ପ୍ରସ୍ତରେ ଏହିପରି କାଖ ସେପ୍, ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାତ କଟିଂ ହେଇଗଲା। ତ କାଲି ଦେଖାହେବ ଫ୍ରେଣ୍ଡସ୍ ପୁଣି ୟାର ସିଲେଇ ଭିଡ଼ିଓରେ। ଆଉ ଏମିତି ନୂଆ ନୂଆ କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କ ସାଙ୍ଗସାଥି ସେୟାର କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।